ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇ ଦେଖ, ସବୁ ମଦୁଆଙ୍କ ଦଳ ଭିତରେ ଗୋଟେ ପିଲା ଥିବ। ସେ ପିଲାଟା ମଦ ଛୁଁ ନଥିବ, ତ ଅନଉ ନଥିବ ଆଉ, କିନ୍ତୁ ସେ ପିଲାଟା କେବଳ ଚାଖଣା ଖାଇବା ପାଇଁ ତମ ପଛ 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 ପଛେ ବୁଲୁଥିବ। ହସନି ଭାଇ, ସତରେ ଭାଇ। କାଲି କ'ଣ ହେଇଛି, ମୁଁ ଆଉ ମୋ ସାଙ୍ଗମାନେ ବସି ଟିକେ ମାଲ ଟିକେ ମାରିଛୁ ଏ ଥଣ୍ଡା ପାଗରେ। ଭାଇ, ଆମ ଦଳ ଭିତରେ ଗୋଟେ ପିଲାଟେ ଥିଲା ଭାଇ, କିଛି କାହାକୁ କହିବନି, ଭାରି ଶାନ୍ତ, ସରଳ, ଭଦ୍ର। ଭାଇ, ଆମ ସାଙ୍ଗରେ ବୁଲେ। କାଲି ଭାଇ ଆମର ଅଣ୍ଡା ଚପ, ଚିକେନ ଚପ, ଚୁଙ୍ଗୁଡ଼ି ଚପ୍, ଭାଇ ତିନି ପ୍ରକାର ଆମେ ଆଣିଥିଲୁ। ଆଉ ଭାଇ ମାଲ ଟିକେ ମାରିବୁ, ଗୋଟେ ଚାଖଣା ଟିକେ ଦରକାର ନା ଆଉ। ଭାଇ, ଆମେ ଆମର କ'ଣ କରୁଛୁ, ମାଲ ଟିକେ ପିଉଛୁ। ସେଇ ଯେଉଁ ପିଲାଟା ଆମ ଡାହାଣ ସାଇଡ଼୍ରେ ବସିଥିଲା ଭାଇ, ଏଇଠି ପିଉଥିଲୁ। ସେ ପିଲାଟା ଯେଉଁ ଡାହାଣ ସାଇଡ଼୍ ବସିଥିଲା ଭାଇ, ସେ ପିଲାଟା କ'ଣ କରିଛି ଜାଣିଛ? ଆମର ମଦ ସରିନାହିଁ, ସେ ଶଳାଟା ଚାଖଣା ଖାଇ ଦେଇଛି। ଇରେ ଭାଇ, ଆମ ମୁଣ୍ଡ ଖରାପ। ମୁଁ କହିଲି, ଭାଇ, ଚାଖଣା ସବୁ ଖାଇଦେଲ? କହିଲା, ଭାଇ, ମୁଁ ତ ମଦ ପିଇମି ନାହିଁ, ଆଉ ମୁଁ କ'ଣ ଖାଇମି? ମୁଁ ଭାଇ ତ ଚାଖଣା ଖାଇବା ପାଇଁ ଆଇଛି। ମୁଁ କହିଲି, ଏ ହାରାମ ଦାଦା, ଆମେ ଏତେ ପଇସା ଦେଇକି ମାର୍କେଟରୁ ମଦ ନେଇକି ଆସିମୁ, ସେ ଚାଖଣା ତୁ ଖାଇବୁ? ତୁ ଆମର ଟେକିକି ଧରିଥିଲୁ ଟେକିକି। ଆଁ? ଭାଇ, ଦୁନିଆ ଝଗଡ଼ା ଝାଟି ଗଲା। ଭାଇ, ଆମେ ପୁଣି କ'ଣ କରୁଛୁ ଜାଣିଛୁ ନା, ସେ ମାଟି ଚାଟିକି ପିଇଛୁ।
कौन है ये लोग? कहां से आते हैं ये?
ଭାଇ, ସେ ପିଲାଟା, ସେ ଶଳାଟା ମାଗଣା ପାଇଲେ ଶଳା ଘୁଅ ପର୍ଯ୍ୟନ୍ତ ଖାଇଯିବ।
सही पकड़े हैं।
ହଁ, ହସନି ଭାଇ, ସତରେ ଭାଇ, ସେଇଭଳିଆ ପିଲା ପ୍ରାୟ ଦେଖିବ ମଦୁଆଙ୍କ ଦଳ ଭିତରେ ଅଛନ୍ତି। ତମ ସାଙ୍ଗରେ ବି ଥିବେ। ତମ ସାଙ୍ଗରେ ଯୋଉ ପିଲାଟା ଥିବ, ମଦ ଭାଇ ପିଉନଥିବ, ସେ ଶଳାଟାକୁ ଆଗେ ଆଉଟ୍ କର, ଆଗେ ହଟାଅ ତାକୁ ଭାଇ। ନହେଲେ ଆମର ଯୋଉ ଭଳିଆ ପିଲାଟା ଚାଖଣା ଖାଇଦେଇନି, ସେଇଭଳିଆ ତମର ସେ ଚାଖଣା ଖାଇ କେତେବେଳେ ତମକୁ ବି ଖାଇଦବ। ହଟା ତାକୁ, ହଟା। ଓହୋ, ବେଳେ ବେଳେ କ'ଣ କହିବେ, ସଦାବେଳେ ବୁଲୁଥିବ ତାଙ୍କ ସାଙ୍ଗରେ ଭାଇ, ବେଳେ ବେଳେ କହିବେ ଭାଇ, ସେ ମଦ 200 ଟଙ୍କା 300 ଟଙ୍କା ଦେଇକି ସେ ମଦ ଆଣିବେ ପିଇବା ପାଇଁ। ଭାଇ, ସେ ପିଲାଟା କହିବ, ଭାଇ, ଆଉ ତମ ନାଇଁ କ'ଣ ନେମି? ଭାଇ, କ'ଣ ମୋ ନାଇଁ କିଛି ଆନା, ମୋର ଯେତିକି ସେତିକି, ମୋ ନାଇଁ କିଛି ଆନା। ଇରେ ଭାଇ, ଯେମିତି ମଦ ପିଇବ, ସେ ଶଳାଟା ଲକ୍ଷ୍ୟ ଥିବ, ଫୋକସ୍ ଥିବ ତାରି ଉପରେ। ଆଗେ ଜରି ବାହାର କରି ଦେଖିବ କ'ଣ ଖାଇବାକୁ ଆଇଛି, ସେ ଶଳାଟା ଆଗେ ସେଇଆକୁ ହିଁ ଖାଇବ। ଚାଲନ୍ତୁ ଭାଇ, ଦେଖିବା ସେଇ ଚାଖଣା ଖିଆ ରାକ୍ଷସ ଯେ ମଦୁଆଙ୍କ ଦଳ ଭିତରେ ବୁଲୁଥାଏ। ଆଜି ସେଇ ପିଲାଟା ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ କତିକି ଟିକେ, ମୁଁ କ୍ୟାମେରାରେ ବୁଲେଇ ଦେଉଛି, ତମେ ଦେଖ, ତା ମୁହଁକୁ ଦେଖ। ସିଏ କାହିଁ ମାଗଣା ପାଇଲେ ଆଜ୍ଞା ଅନାନି କୁକୁର ଘୁଅ ପର୍ଯ୍ୟନ୍ତ ଖାଇଯିବ। ଆଗେ ଦେଖ, ତା ମୁହଁକୁ ଦେଖ। ଭାଇ, ତମେ ତ ମଦ ଫଦ ପିଅ ନା? ତମେ ସେଦିନ ମୋ ସାଙ୍ଗରେ ଯାଇଥିଲ, ମୋ ଚୁଙ୍ଗୁଡ଼ି ଚପ, ଚିକେନ ଚପ, ଅଣ୍ଡା ଚପ ସବୁ ତମେ ଖାଇଦେଲ। ଆମେ ଭାଇ ମାଟି ଚାଟିକି ପିଇନୁ। ତମେ କ'ଣ ପାଇଲ?
ଭାଇ ଦେଖ, ତମେ ମାନେ ମଦ ପିଉଛ, ମୋର ଟିକେ ଚାଖଣା ପ୍ରିୟ ଲୋକ। ମୁଁ ଚାଖଣା ଦେଖିଲେ ମୋ ଦିହ ଶିରଶିରି ହେଇଯାଏ। ଚାଖଣା ଟିକେ ନ ଖାଇଲେ ମୋ ମନ ଖୁସି ହୁଏ ନା, ରାତିରେ ନିଦ ହୁଏ ନା। ତମେ ମାନେ ମଦ ପିଉଛ, ତମେ ଆରାମସେ ଶୋଇଯାଉଛ। କିନ୍ତୁ ମୁଁ ଚାଖଣା ଦେଖି ଦେଖି ଯୋଉଦିନ ଚାଖଣା ନ ଖାଇଥିବି ଭାଇ, ସେଇଦିନ ରାତି ଟୋଟାଲ ଅନିଦ୍ରା ରହିବି, କାହିଁକିନା ନିଦ ହବନି।
ଭାଇ ଦେଖୁଛ?
ସେଇଥିନାଗି ମୁଁ
ଆ ରୁହ, ରୁହ ଭାଇ, ଦେଖୁଛ, ଆଙ୍କ କଥାରୁ ଯାହା ଜଣା ପଡୁଛି, ଇଏ ଭାଇ ମାଗଣା ଖିଆ, ବୁଝିଲ? ଇଏ ମାଗଣା ପାଇଲେ ଇଏ ଯାହା ନାହିଁ ତା ଖାଇଯିବେ, ଏମିତି କି ମଢ଼ ପର୍ଯ୍ୟନ୍ତ ଖାଇଯିବେ ଇଏ ଏମିତି। ଭାଇ, ୟାରି ଭଳିଆ ଲୋକ ପ୍ରାୟ ଦେଖିବ ମଦୁଆଙ୍କ ଦଳ ଭିତରେ ଥିବେ। ତାଙ୍କୁ ଜଲ୍ଦି ହଟାଅ, ଜଲ୍ଦି ଏଠୁ ହଟାଅ, ନହେଲେ ସିଏ ତମ ଚାଖଣା ଖାଇକି ଦେଖିବ ସିଏ ତମକୁ ବି ଖାଇଯିବେ। ହଟାଅ ତାଙ୍କୁ, ହଟାଅ।
कैसा लगा मेरा मजाक?